Welcome back to my channel. ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଶିଷ, ଆପଣମାନେ ଦେଖୁଛନ୍ତି ଭାଇ ଭ୍ଲଗ୍ସ। ତ ଆମେ ବାହାରିଲୁ ଆଜି ମାଲ୍ୟଗିରି ପାହାଡ଼ ବୁଲିବା ପାଇଁ, ଯେଉଁଟାକି ମାଲ୍ୟଗିରି କହିଲେ ଆପଣମାନେ ଜାଣିଥିବେ କି ବାବୁସାନର ଗୋଟେ ଫିଲ୍ମ ହୋଇଥିଲା। ତ ସେଇ ପାହାଡ଼ ଆଜି ଆମେ ବୁଲିବା ପାଇଁ ଆଜି ବାହାରିଲୁ। ତ ଏଇଟାକୁ ଆମର ହେବ 3 ନମ୍ବର ଥର ମାନେ ବୁଲିବାଟା। ଫାଷ୍ଟ ଥର ତ ବୁଲିକି ଯାଇଥିଲୁ ଆମେ, ସୁମନ, ମୁଁ ଆଉ ସିଦ୍ଧ। ଆଉ ସେକେଣ୍ଡ ଥର ଆମେ ଏମିତି ଆସିଥିଲୁ ଚାରିଜଣ। ଆଉ ଏଇଟା ଆମର ଗ୍ୟାଙ୍ଗ ଆସିଛନ୍ତି ସବୁ, ନୂଆ ମେମ୍ବର 2 ଜଣ ଆଉ ପୁରୁଣା ହେଲୁ ସିଦ୍ଧ ଆଉ ମୁଁ। ଆଉ ଏବେ ବାହାରିଲୁ ଆମେ ପୁରା। ଟାଇମ୍ ଆସି ହେଲାଣି 3ଟା ବାଜିବା ପାଇଁ ଆଉ 10 ମିନିଟ୍ ଅଛି। ତ ଏବେ ବାହାରିବୁ ଆମେ ପୁରା ପାହାଡ଼ ଟ୍ରାକିଂ ପାଇଁ। ତ ଦେଖୁଥିବେ କେମିତି ପୁରା ଅଛି ଭ୍ୟୁ, ଏ ଗାଁର ଭ୍ୟୁ। ତ ଯଦି ବି କେହି ମାଲ୍ୟଗିରି ପାହାଡ଼ ଟ୍ରାକିଂ ପାଇଁ ଆସିବେ ବର୍ଷା ଦିନେ, ତ ଇନଷ୍ଟାଗ୍ରାମରେ ମେସେଜ୍ କରିବେ। କ'ଣ ପାଇଁ ନା ମୋର ଏଇଠି ଜଣେ ସାଙ୍ଗ ଅଛି, ସେ ଟ୍ରାକିଂ ପାଇଁ ବି ସାହାଯ୍ୟ କରୁଛି। ତ ମୋତେ ମେସେଜ୍ କରିବେ, ତ ମୁଁ ତାଙ୍କ ପର୍ସନାଲ୍ ନମ୍ବର ଦେବି ଆଉ ଆପଣମାନେ କଥା ହେଇ ଆସିପାରିବେ। ତ ଏବେ ବାହାରିବୁ ଆମେ ପୁରା ପାହାଡ଼ ଉପରକୁ ଚଢ଼ିବାଟା। ଏଇଟା ଦେଖୁଥିବେ ଏଇ ପାହାଡ଼ଟା ଏମିତି। ତ ଡେରି ନକରି ଆମେ ଏବେ ବାହାରିଯିବୁ ଆମର ଟ୍ରାକିଂରେ। ତ ଆପଣମାନେ ଭିଡ଼ିଓ ଦେଖିବା ପାଇଁ ବ୍ଲଗ୍ରେ ଯୋଡ଼ି ରୁହନ୍ତୁ ଆଉ ଡେରି ନକରି ଚାଲନ୍ତୁ ଯିବା, ଆମର ବ୍ଲଗ୍ ଷ୍ଟାର୍ଟ କରିବା। ଦେଖୁଥିବେ ଆମର ପିଲା ଯାଉଛନ୍ତି କେମିତି। ଇଏ ଆମର ସିଦ୍ଧ, ଆଉ ତା ଆଗରେ ସ୍ୱାଧୀନ, ଆଉ ତା ଆଗରେ ଆମର ସରୋଜ, ଆଉ ତା ସାଇଡ଼ରେ ଆମର ଟ୍ରାକିଂ ବୟ। ଦେଖୁଥିବେ କେମିତି ଭ୍ୟୁ ଅଛି ଭାଇ। ଏବେ ତ ଖରା ତ ହାଲକା ଟିକେ ଟିକେ ହେଉଛି ଆଉ ମେଘୁଆ ବି ହେଲାଣି। ମେଘୁଆ ହେଲେ ହିଁ ଭଲ, କ'ଣ ପାଇଁ ନା ତାର ସୌନ୍ଦର୍ଯ୍ୟଟା ଆଉ ଟିକେ ସୁନ୍ଦର ଦେଖାଯାଏ। ଆଉ ଯିବା, ଦେଖିବା କେମିତି କ'ଣ ଆଜି ଟ୍ରାକିଂଟା ରହୁଛି। ଆଉ ତ ଏମିତି ଆସିଲା ବେଳକୁ, ପାହାଡ଼କୁ ଚଢ଼ିଲା ବେଳକୁ ଏମିତି ଗୋଟେ ଶିବ ମନ୍ଦିର ଅଛି ଏଠି। ଶିବ ମନ୍ଦିର କ୍ରସ୍ ଦେଇକି ଆସିବାକୁ ପଡ଼ିବ। ଆଉ ଏପଟେ ଟିକେ ୱାଟରଫଲ୍ ଅଛି, ଏଇଟା ଦେଖୁଥିବେ ୱାଟରଫଲ୍। ତ ଆଗରେ ତ ସେମାନେ ଗଲେଣି, ମୁଁ ଯିବାକୁ ପଡ଼ିବ ଟିକେ ଜଲ୍ଦି, ନହେଲେ ବାଟ ଭାଇ ଭୁଲିଯିବି। ଖତରନାକ ରାସ୍ତା। ଭାଇ, କିଛି ଘଣ୍ଟା କଷ୍ଟ କରିବା ପରେ ତାର ଯେଉଁ ଜନ୍ନତଟା ମିଳିବ, ସେ ଜନ୍ନତଟା ଭାଇ ବହୁତ ନିଆରା। ଆଉ ସେ ଜାଗାରେ ମୁଁ ପହଞ୍ଚିଲା ପରେ ଆପଣମାନଙ୍କୁ ଦେଖେଇବି କି କେମିତି ତାର ଭ୍ୟୁ ଅଛି। ଇଏ ଗୋଟେ ସାଇଡ଼ରେ ହୁଁ କରିଦେଉଛି। ତ ଭାଇ, 4-5 କିଲୋମିଟର ଜଙ୍ଗଲରେ ଏମିତି ସଫର କରିଲା ପରେ ଗୋଟେ ପ୍ଲେନ୍ ରୋଡ଼ ପଡ଼ିବ, ମାନେ ସମାନ ରାସ୍ତା ଭଳି। ଆଉ ସେଇଠି ଗୋଟେ ଛୋଟ ଝରଣା ଯାଇଛି, ଯେଉଁଠିକି ଆମେ ସବୁଥର ଆଇଲେ ଟିକେ ରହୁ ଆଉ ପାଣି ବି ଟିକେ ପିଆ କରୁ ଆଉ ଏମିତି ଟିକେ ଉଠା ବସା କରିକି ଯାଉ। ଏଇଟା ଦେଖିପାରୁଥିବେ, ପିଲା ଆମର ସବୁ ପାଣି ଫାଣି ପିଉଛନ୍ତି।
ଶାନ୍ତି ଗୋଟେ ଅଲଗା ମାହୋଲ, ପୁରା କିରକିରା ଗରମ।
ଏମିତି ଗରମରେ ଥଣ୍ଡା କରିବାକୁ ପଡ଼ିବ। ଆହୁରି ଏଇଠୁ ରହିଲା 6 କିଲୋମିଟର। ତ ମିନିମମ୍ଟା 10 କିଲୋମିଟର ଜଙ୍ଗଲରେ ସଫର କରିବାର ଅଛି। ଆହୁରି ଏଇଠୁ 6 କିଲୋମିଟର ରହିଲା। ତ ଏଇଠୁ ଟିକେ ରେଷ୍ଟ କରିକି ଆମେ ସମସ୍ତେ ବାହାରି ଯିବୁ ପାହାଡ଼କୁ। ତ ଏବେ ଆମର ସବୁ ପାଣି ପିଇବାଠୁ ଆରମ୍ଭ କରି ଟିକେ ରେଷ୍ଟ ନିଆଟା ସରିଗଲା। ତ ଏବେ ଆମେ ବାହାରିବୁ।
ଗଣ୍ଠି ମାରିଦେବୁ କିରା? ଗଣ୍ଠି ନାହିଁ।
ତ ଏବେ ଆମେ ବାହାରିଲୁ ଉପରକୁ। ଦେଖିପାରୁଥିବେ କେତିକି କଷ୍ଟ ଭାଇ, ଏମିତି କେଦାରନାଥ ଭଳିଆ ପୁରା ବାଡ଼ି ଧରିକି ଯିବାକୁ ପଡ଼ିବ। ଆହୁରି ଭାଇ 6 କିଲୋମିଟର ଭାଇ ଯିବାକୁ ପଡ଼ିବ ପୁରା ପାହାଡ଼ ଉପରକୁ। ଦେନ୍ ପାହାଡ଼ ଉପରକୁ ଗଲେ ଆଉ ତା ଟପ୍ ଭ୍ୟୁ ମୁଁ ଦେଖେଇବି ଆପଣମାନଙ୍କୁ। ତ ଯିବା। ଥଣ୍ଡା ଅଛି ପାଣି।
ମୁଣ୍ଡ ବୁଲେଇଦେଲା ପାଣି।
ପାହାଡ଼ କା ପାଣି। ତ ଏଇଟା ଆମେ 3 ନମ୍ବର ପାହାଡ଼ ଚଢ଼ିବୁ। ମୋ ବାଡ଼ିଟା, ଆରେ ମୋ ବାଡ଼ି ଛାଡ଼ି ଆସିଲି ରେ ଭାଇ। କୁକୁର ବି ଭାଇ ପୁରା ଗାଧଉଛି। ଏବେ ବାହାରିଲୁ, 3 ନମ୍ବର ପାହାଡ଼ ଆରମ୍ଭ।
ଦିଟା ପାହାଡ଼ ଧନ ଆଇଲି, ଦିଟା ପାହାଡ଼ ଧରିଲେ ହବନି।
ପୋଜ ତ ଏମିତି ଆଉ। ତ ଭାଇ ଏଇଠୁ ଆଉ 3 କିଲୋମିଟର। ଏବେ ଆମେ ଚାଲିଲୁ। ଓ ସଫର ଜାରି ଅଛି ରେ ଭାଇ, ସଫର ଜାରି ଅଛି, ନହେଲେ ମେହନତ ଭାଇ ବେକାର ଯିବ। ପୁରା କେୟାରଫୁଲ୍ ରହିବାକୁ ପଡ଼ିବ। କେମିତି ଭିଉ ଦେଖନ୍ତୁ, ଏମିତି ପୁଣି ବ୍ୟାଗ୍ ଧରିକି ଭାଇ ଟ୍ରାକିଂ କରିବାଟା ମହା ମୁସ୍କିଲ। ଫୁ। ଓ। ଓ ଭାଇ, ଭିଉ ଦେଖ କେମିତି ଭିଉ, ପୁରା ଅପି ଭିଉ ଭାଇ। ଭାଇ ଆମ ପଛେ ପଛେ ଇଏ ବି, ଇଏ ମୋ ପଛରେ ଅଛି, ଆଗରେ ଦୁଇଟା ଏମିତି ଅଛନ୍ତି। ତ ଭାଇ ଲେଟ୍ ନ କରି ଯିବା ଏବେ ଉପରକୁ। ଭାଇ ଆଜି ଶନିବାର, ଜିମ୍ର ଥାଏ ଦିନ। ଭାଇ ଆଜି ଥାଏ ନ ମାରିଲେ ବି 2 ମାସ ଯାକେ ଚଳିବ। ଚଲୋ, ଥାଇର ମଜା ଆଜି ମାଉଣ୍ଟେନ୍ ଟ୍ରାକିଂରେ ପଳେଇ ଯିବା ଆଉ।
ତ ଭାଇ, ଏମିତି କିଛି ପାହାଡ଼ ଚଢ଼ି ସାରିଲା ପରେ ଟପ୍ ଭ୍ୟୁ ଟିକେ ଅଛି। ପୁରା ଟପ୍ ଭ୍ୟୁ ନାହିଁ, ଏଇଟା ମିଡ଼ିଲରେ ଟପ୍ ଭ୍ୟୁ ଅଛି। ଆଉ ଦେଖୁଥିବେ, ଆମ ପିଲା ପୁରା ପରିଶ୍ରମ କରିକି ଆସିକି ବସିଛନ୍ତି। ଆଉ ଏପଟେ ଜଙ୍ଗଲୀ ଜାମ୍ବୁ ଖାଇବା ପାଇଁ ପ୍ରୟାସ ଚାଲିଛି। ଦେଖିବା କେମିତି ଆଜି ଖାଇବାକୁ ମିଳୁଛି କି ନାହିଁ। ଆଜି ଭାଇ ଟିକେ ନୂଆ ଜିନିଷ ଖାଇବା। ବଡି ବିଲ୍ଡର ଟିକେ ବଡିଟା ବଡି ଦେ, ବଡି ସେପଟା ଖାଲି ଟିକେ ତମ ଦେଖ, ହାଲକା ଖାଲି। ତ ରେଡ଼ି ତ ପୁରା ସୋଲ୍ଡର ବାହାରିକି ଅଛି, ବାଇସେପ୍ ଟିକେ କମିଗଲାଣି।
ଆଇପାରିବନି।
ଦେଖ ଭାଇ ଭିଉ। ଘରେ ବସିଲେ ଭାଇ କିଛି ଲାଭ ନାହିଁ, ଟିକେ ବୁଲି ଆସିଲେ ଲାଭ ଅଛି। ଖାସ କରି ଯେଉଁମାନେ ଟ୍ରିପ୍ ଭାଇ ଯେଉଁ କ୍ୟାନସଲ୍ କରୁଛ, ସେମାନଙ୍କୁ ବି ଖାସ କୁହାହେଉଛି। ଭାଇ, ପାରିଲା ପରେ ଏତିକି ହାତକୁ ଆସିଛି। ଆଉ ଟେଷ୍ଟ କଲ ଦେଖି ସରୋଜ, ଦେଖିବା କେମିତି ଲାଗୁଛି, ମିଠା କେମିତି ଅଛି। ତ ଆମେ ଏବେ ଟେଷ୍ଟ କରିବା।
ରେଡ଼ି।
ରେଡ଼ି ପୁରା ଭାଇ, ମସ୍ତ ମିଠା ଅଛି, ହାଲକା ଟିକେ କଷା। ପୁରା ଗାଉଁଲି ଜିନିଷ ଖାଇବା ଆଉ ଜଙ୍ଗଲ ଜିନିଷ ଖାଇବା ଭାଇ ବହୁତ ତଫାତ। ଆଉ ଥରେ ଆସନ୍ତୁ, ଟ୍ରାଏ କରନ୍ତୁ, କେମିତି ଲାଗୁଛି ମୋତେ କହିବେ। ହଁ, ଦେଖାଯିବ। ତ ଏଇ କିଛି ବାଟ ଚଢ଼ିବା, ପାହାଡ଼ ଚଢ଼ିବା ପରେ ଏଇଟା ଗୋଟେ ମଠ ଗୋଟେ ପଡ଼ିବ ଏମିତି ରାସ୍ତାରେ। ତ ଆସିଲା ବେଳକୁ ରାତି ଆସି ବାଜିଲାଣି 7:10। ତ ଏବେ ପିଲା ଟିକେ ଆମର ରେଷ୍ଟ କରୁଛନ୍ତି। ଆଉ ଏଇଟା ଦେଖୁଥିବେ ମଠଟା, ଏମିତି ମଠ ଅଛି। ଅନ୍ଧାର ବୋଲି କିଛି ଦେଖାଉନି ଠିକ୍ସେ। ତ ଏମିତି ସବୁ ନାଁ ଲେଖା ହେଇଛି, ଯିଏ ଯିଏ ଆସୁଛନ୍ତି ସବୁ ଲେଖିଛନ୍ତି ନିଜ ନିଜ ନାଁ। ଭିତରକୁ ଯାଇ ହେବ ତ ଗୁମ୍ଫା ଭିତରକୁ। ଏଇଟା ଗୁମ୍ଫା ଅଛି, ଏ ଭିତରେ ଆହୁରି ବହୁତ ଭିତରକୁ ଯିବାକୁ ପଡ଼ିବ, ଯାହାକି ଏଠି ବାବାମାନେ ରୁହନ୍ତି। ଆଉ ସେ ଆମେ ଏଠି ଗୋଟେ ଦିନ ରହିଲେ ବି ସେମାନେ ଏଠି ସବୁଦିନ ଆସିକି ରୁହନ୍ତି, ଯାହାକି ଅସମ୍ଭବ ଭଳି କଥା। ଆଉ ନିଜର ଯାହା ସବୁ ଜିନିଷ ସରଞ୍ଜାମ ଆଣି ରୋଷେଇ କରିକି ସେ ଖାଆନ୍ତି ଆଉ ଜୀବନଯାପନ ତାଙ୍କର ଯାଏ। ତ ଏବେ ହେଇଛି 7:10। ତ ଏବେ ବାହାରିବୁ ଆମେ ଟପ୍କୁ ଯିବା ପାଇଁ। ତ ଆଉ ଲେଟ୍ ନକରି, ବହୁତ ଲେଟ୍ ହେଲାଣି, ତ ରଖୁଛି। ହଁ, ତ ଏବେ ଆମେ ବାହାରିଲୁ ଉପରକୁ ଟପ୍କୁ। ଦେଖୁଥିବ କେମିତି ଚଢ଼ୁଛନ୍ତି ଅନ୍ଧାରରେ ଭାଇ, ପୁରା ଭାଇ ଅନ୍ଧାର। ଯାହାକି ଏଇଟା କହିବାକୁ ଗଲେ ଆମର ଲାଷ୍ଟ ଟାଇମ୍, ଏଇଟାକୁ ତିନି ଥର ହେଲା ଆସିବାଟା। ତ କେବେ ନାଇଟ୍ ଭ୍ୟୁ ଦେଖା ହେଇନି କି କେବେ କ୍ୟାମ୍ପ ହେଇନି, ତାର ବି କିଛି ଏକ୍ସପିରିଏନ୍ସ ନାହିଁ। ତ ଏଇଟା 2025ରେ ମୋର ଲାଷ୍ଟ ମାଲ୍ୟଗିରି ପାହାଡ଼ ଚଢ଼ିବାଟା। ତ ଭାଇ, ଆସିବା ପାଇଁ ହେଲେ ବହୁତ କଷ୍ଟ କରିବା ଭାଇ ପଡ଼ିବ। ଭାଇ, ଏତେ କଷ୍ଟ ଭାଇ, କଥା କହିବାକୁ ବି ଭାଇ ଏନର୍ଜି ନାହିଁ। ହୋ, ସବୁ ଆସିକି ନାଁ ଲେଖିକି ଯାଇଛନ୍ତି। ଓ ଭାଇ, ଭାଇ, କେତେ ଜଙ୍ଗଲ ଦେଖୁଥିବେ ଏତେ ଅନ୍ଧାରରେ। ଭାଇ, ଯିଏ ଯେବେ ବି ଆସିବେ ଭାଇ, ମାନେ ଲାଇଟ୍ ଥାଉ ଥାଉ ଟପ୍ରେ ପହଞ୍ଚିଯିବାଟା ଭଲ। କ'ଣ ପାଇଁ ନହେଲେ ରାତି ଟାଇମ୍ରେ କିଛି ବି ଜୀବଜନ୍ତୁ ଆଟାକ୍ କରିପାରନ୍ତି। ଭାଇ, ନିଜକୁ ଫାଷ୍ଟ ସେଭ୍ କରି ରଖ ଆଉ ନିଜର ଟ୍ରାଭେଲକୁ ବଞ୍ଚାଅ। ନିଜେ ବଞ୍ଚିବା ସହିତ ଭାଇ ନିଜେ ସାଙ୍ଗମାନଙ୍କୁ ବି ଭାଇ ବଞ୍ଚାଅ।
ତ ଭାଇ ଦେଖୁଥିବେ ଭାଇ, ଏମିତି ବଡ଼ ପଥର ଖୁମ୍ବ ତଳେ ଅଛୁ, ପୁରା ବଡ଼ ପଥର ଏଇଟା ଅଛି ପୁରା ଏମିତି। ଆଉ ଏଠି ରେଷ୍ଟ ଆମର ହବ ରୋଷେଇଟା। ତ ଏଠି ଖାଇବା ଖାଇବୁ। ଏଇଠି ଆମର ରୋଷେଇ କରିବା ପାଇଁ ସାମାନ। ମ୍ୟାଗି ପ୍ରସ୍ତୁତ ହେଇଗଲା ଆମର ରୋଷେଇ କରିବାଟା ଫାଇନାଲି। ଦେଖୁଥିବେ ଭାଇ, କେମିତି କୋଉଠି ଭାଇ।
ଇଏ
ଏ ମ୍ୟାଗି।
କଣ କି ଠାକୁର ପଡ଼େ ଟିକେ ହେଠି ଚୁଲିରେ ଦେଇଦିଅ। ତମେ ଆସ, ତମର କଣ ତାଟିଆଟା ଆଣ।
ଫିଟିନି।
ଆଉ କାଠିରେ ଚଲେଇ ଦିଅ।
ଗୋଟା ମାଗିଆ ଜୀବନ ଛାଡ଼ି ଯାଉଛି ପୁରା, ଯେମିତି ମଲା ଲେଖା ଯାଉଛି, ବାଳ ଛିଡ଼ି ପଡ଼ିଲା ଲେଖା ଗୋଟା ଯେମିତି।
ଆଣ ବସ।
ହବ କି ନାହିଁ ସବୁକୁ?
ମଲା।
ଏଇଟା ଦେଖୁଥିବେ, ଆମର ମ୍ୟାଗି ପୁରା ରେଡ଼ି। ସିଧ ଖାଇବ ଏଇଠିରେ। ମ୍ୟାଗି ଖାଇବ ମ୍ୟାଗି ଜରି।
ସିଧ ଆଉ ଗାଁ ବାହାରିଆ।
ଏଇଟା ସୋୟାଟା ଯୋଉ।
ଓହୋ, ଏଇଟା କି କଥା ଟିକେ ଦେ ସଦିନ।
ବାସ୍। ଆଉ ତମେ ଠିକ ଅଛି, ଆଉ ଦିଅ ରାହୁଲକୁ ଦିଅ।
ରାହୁଲ ଦବ ଆମେ।
ମେନ୍ ପିଲା ହଉଛି ଆମର ରାହୁଲଟା।
କଣ ହେଇଛି?
ଟ୍ରାଭେଲ ବୟଟା।
ମୁଁ ପାଇଛି।
ମସଲାଟା ପୁଣି ଲାଗିଛି ନା, ଲୁଣ କଢ଼ା ହବନି।
ଚିକେନ ମସଲା ଖାଇବ, ଲାଗିବ।
ଖାଇବା।
ବ୍ରେଡ୍ ଦେଇଦିଅ, ବ୍ରେଡ୍ ଦେଇଦିଅ ସବୁ।
ସୋୟା।
ଲୁଣ ପୁରା ଚାଖିକିନି ଦେଖିନି।
ବ୍ରେଡ୍।
ଭଲ କି?
କରିବା ଘର ଭଳିଆ ହବ।
ତ ଫାଇନାଲି ଆମ ପିଲା ରେଷ୍ଟ କଲେଣି ଏବେ, ମୁଁ ବି ରେଷ୍ଟ କଲିଣି। ଆଉ ଆମର ଖାଇବା ପିଇବା ସବୁ ସରିଗଲା। ତ ପୁଣି ଦେଖା ହବ ମାଲ୍ୟଗିରିର ସେକେଣ୍ଡ ପାର୍ଟରେ। ଯୋଡ଼ି ରୁହନ୍ତୁ ଭିଡ଼ିଓରେ।
ଚିନ୍ତା ଚିନ୍ତା।